ରାଉରକେଲା ସ୍ମାର୍ଟ ସିଟିରେ ବିପର୍ଯ୍ୟସ୍ତ ବ୍ୟବସ୍ଥା ଓ କାର୍ଯ୍ୟକୁ ନେଇ କଂଗ୍ରେସ ପକ୍ଷରୁ ବିରୋଧ ଓ ବିକ୍ଷୋଭ। ବୀରମିତ୍ରପୁର ସହରରେ ଉତ୍ତରପ୍ରଦେଶର ଓଟ ଉପରେ ବସିବା ପାଇଁ ସହରର ପିଲାମାନଙ୍କ ଆଗ୍ରହ। ସୁନ୍ଦରଗଡ଼ ଜିଲ୍ଲାର ସୀମାବର୍ତ୍ତୀ ସଳଙ୍ଗାବାହାଲ ରାସ୍ତାର ଦୁରାବସ୍ଥା ସୁଧାରିବାକୁ ଦାବି। ବୀରମିତ୍ରପୁର ପୌରପାଳିକା ଅଞ୍ଚଳରେ ବିଶୋଧନ। ଗତ ପ୍ରାୟ 5 ବର୍ଷ ପୂର୍ବେ ରାଉରକେଲାକୁ ସ୍ମାର୍ଟ ସିଟି ଭାବେ ଘୋଷଣା କରାଯାଇଛି। ଏହା ମଧ୍ୟରେ ସ୍ମାର୍ଟ ସିଟିରେ ବିଭିନ୍ନ ଉନ୍ନୟନ କାର୍ଯ୍ୟ ନିମନ୍ତେ ପ୍ରାୟ 500 କୋଟି ଟଙ୍କାର ଅନୁଦାନ ମିଳିଥିବା ସୂଚନା ଦେଇଛନ୍ତି ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀ। ଗତ କିଛି ବର୍ଷ ଧରି ଏହି ଅନୁଦାନ ଅର୍ଥରେ କୌଣସି ଆଖିଦୃଶିଆ କାମ ହୋଇନଥିବାରୁ ଜିଲ୍ଲା କଂଗ୍ରେସ ପକ୍ଷରୁ ଏହାକୁ ନେଇ ପ୍ରତୀକାତ୍ମକ ବିକ୍ଷୋଭ ଓ ବିରୋଧ ପ୍ରଦର୍ଶନ ହୋଇଛି। ସହରର ମୁଖ୍ୟ ରାସ୍ତାରେ ଥିବା ହୋଟେଲ ସରତାଜ ନିକଟରେ 2 ଘଣ୍ଟା ପାଇଁ ଏହି ବିକ୍ଷୋଭ ମାଧ୍ୟମରେ ସ୍ମାର୍ଟ ସିଟି କର୍ତ୍ତୃପକ୍ଷଙ୍କୁ ସମାଲୋଚନା କରାଯାଇଥିଲା। ଗତ କିଛି ମାସ ଧରି ସହରର ରାସ୍ତା ଏବଂ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇଯାଇଛି ବୋଲି କଂଗ୍ରେସ ନେତାମାନେ କହିଛନ୍ତି। ଏହି ବିରୋଧ ପ୍ରଦର୍ଶନରେ ଶତାଧିକ କଂଗ୍ରେସ ନେତା ଓ କର୍ମୀ ସାମିଲ ହୋଇଥିଲେ। ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମ ପାଇଁ ସହରର ମୁଖ୍ୟ ରାସ୍ତାରେ ପୋଲିସ ଓ ସୁରକ୍ଷା କର୍ମୀମାନେ ମୁତୟନ ହୋଇଥିଲେ।
କିନ୍ତୁ ଯେଉଁ ଭଳିଆ ଭାବରେ ରାଉରକେଲା ବର୍ତ୍ତମାନ ଅବ୍ୟବସ୍ଥା ଘେରରେ ଅଛି, ଏଠି ବ୍ୟବସ୍ଥା ବୋଲି କିଛି ନାହିଁ। ସ୍ମାର୍ଟ ସିଟି ମିଶନ 2016 ମସିହାରୁ ବର୍ତ୍ତମାନ ତ 5 ବର୍ଷ ପ୍ରାୟ ହେଇଗଲାଣି। ଦେଖୁଛନ୍ତି, କେଉଁ ଜାଗାରେ କାମ ଧନ୍ଦା କିଛି ନାହିଁ, କାମ କିଛି ନାହିଁ। ଅଧା ପତିରା କେଉଁ ଜାଗାରେ ପଡ଼ିକି ରହିଲା, କେଉଁ ଜାଗାରେ କ'ଣ ହେଇକି ରହିଲା। ତାଙ୍କୁ ମାଗିଲେ, ଡାଟା ମାଗିଲେ ତାଙ୍କ ଡାଟା ଦେଉନାହାନ୍ତି। ଏଇଆ ହେଉଛି କଥାଟା। ପ୍ରକାଶ ଥାଉ କି ଆମର ସେତେବେଳେ 392 କୋଟି ଟଙ୍କା, ମାନେ ପ୍ରଧାନମନ୍ତ୍ରୀ ଯେତେବେଳେ ଅନନ୍ତ ସହର ରାଉରକେଲାକୁ ସ୍ମାର୍ଟ ସିଟି ଘୋଷଣା କଲେ, 392 କୋଟି ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେୟାର ନେଇକି ଜମା ହେଇଥିଲା। ତା ବାବଦକୁ ମାନେ ସୁଧ ଯେଉଁ ବ୍ୟାଙ୍କ ରଖିଛନ୍ତି, ପ୍ରାୟ 94 କୋଟି ଟଙ୍କା ହେଇଛି। ପାଖାପାଖି 500 କୋଟି ଟଙ୍କା ଯେଉଁଟା ଗଚ୍ଛିତ ହେଇକି ଅଛି, ତାକୁ ବର୍ତ୍ତମାନ ତାଙ୍କୁ ଖର୍ଚ୍ଚ କରିପାରିନାହାନ୍ତି। ଆଖି ଦୃଷ୍ଟିଆ ଯଦି କରିଛନ୍ତି, ଛଅଟା ପାର୍କକୁ ତାଙ୍କୁ ରିନୋଭେଟ୍ କରିଛନ୍ତି ନା, କେଉଁ ପାର୍କ? ଯେଉଁଟାକୁ ବିଆର୍ଜିଏଫ୍ ଦ୍ୱାରା କରାହେଇଥିଲା। ଏବଂ ସେ ବିଆର୍ଜିଏଫ୍ ଯେତେବେଳେ କରିଥିଲା ଏବଂ ଆମର ଆର୍ଏମ୍ସି ତାର ଟାଇଲ୍ ଫାଇଲ୍ ସବୁ ଲଗାଇଥିଲା ପାର୍କରେ, ତାକୁ ଜଷ୍ଟ ହଟେଇକି ନୂଆ କରି ଟାଇଲ୍ ତାଙ୍କ ଦେଉଛନ୍ତି। 1 କ୍ରୋର୍, ଗୋଟେ ପାର୍କ ତ 1 କ୍ରୋର୍। ତାଙ୍କ କନସଲଟାନ୍ସି ଫି ବାବଦ ଯେଉଁ ଟାଟାକୁ ଦିଆହେଇଛି ଏବଂ ଯେଉଁ ଏକ୍ସପର୍ଟ ମେମ୍ବର ମାନେ ସବୁ ଅଛନ୍ତି, ତାଙ୍କ 27 କୋଟି ଟଙ୍କା ଅଲରେଡ଼ି ନେଇ ସାରିଲେଣି। କିନ୍ତୁ କାମ ଶୂନ, କାମ କିଛି ନାହିଁ। ରାସ୍ତାଘାଟ ଅବସ୍ଥା ଏକଦମ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଆପଣ ସୁରଜ ବୋର୍ଡ଼ ଦେଖନ୍ତୁ, ଯେଉଁ ଭଳିଆ ଭାବରେ ଏକଦମ ପୁରା ଢାଙ୍କୁଣୀ କେଉଁ ଜାଗାରେ ଉଠିକି ଅଛି, କେଉଁ ଜାଗାରେ ତଳକୁ ହେଇକି ଅଛି। ନିତ ଆକ୍ସିଡେଣ୍ଟ ହେଉଛି, କାହାର ଗୋଡ଼ ଭାଙ୍ଗୁଛି, କାହାର ହାତ ଭାଙ୍ଗୁଛି, କାହାର ମୁଣ୍ଡ ଫାଟା ଭଳିଆ ଜିନିଷଟା ହେଉଛି। ତାର ଲାଗି ଆମର ଦାବି ହେଲା ଇମିଡ଼ିଏଟଲି ହୋସ୍ ସରକାର ଏବଂ ପ୍ରଶାସନ ଏବଂ ଆମେ ଯେତିକି ଯାହା କରିବା କଥା ଆମେ ଦେଇସାରିଲୁ, କିନ୍ତୁ ଏମାନେ ସମ୍ପୂର୍ଣ୍ଣ ଏକଦମ ପୁରା ନିଦାବିଷ୍ଣୁ। ଏଇଠାକାର ଆମର ଯେଉଁ ଅଛନ୍ତି ବିଧାୟକ ଏବଂ ସାଂସଦ, ସେମାନେ ସ୍ମାର୍ଟ ସିଟି ମିଶନର ତାଙ୍କର ମେମ୍ବର, ତାଙ୍କର ବର୍ତ୍ତମାନ ତ ବିଲକୁଲ ମାନେ ପାଟି ଖୋଲେନି କେଉଁ ଜାଗାରେ। ଅପରନ୍ତୁ ତାର କେଉଁ ଭଳିଆ ତାଙ୍କର ଲୋକ ଯିଏ ଠିକା କରିବେ, ତାର ତାଙ୍କର ସବୁ ବ୍ୟସ୍ତ। ଏତେ କରପ୍ଟେଡ୍ ବିଧାୟକ ମୋର ଲାଇଫ୍ କାଳରେ ମୁଁ କେଉଁ ଜାଗାରେ ଦେଖିନି। ଏତେ ନିଷ୍କର୍ମା ଏବଂ କରପ୍ଟେଡ୍ ବିଧାୟକ ମୁଁ କେଉଁ ଜାଗାରେ ଦେଖିନାହିଁ। ତ ଆଜି ଆମ ଦାବି ହେଲା ଏମିତି ରାସ୍ତା କାମଟା କରନ୍ତୁ ତାଙ୍କର, ବାକି ଯାହା ଯେତିକି ଯାହା ସ୍ମାର୍ଟ ସିଟି ମିଶନର ପଇସା ଅଛି ତାକୁ ତାଙ୍କ କରନ୍ତୁ, ଖର୍ଚ୍ଚ କରନ୍ତୁ। ଯଦି ନ ହୁଏ, ତାହେଲେ ସ୍ମାର୍ଟ ସିଟି ମିଶନ ଅଫିସଟା ଆମେ ସମ୍ପୂର୍ଣ୍ଣ ତାଲା ବନ୍ଦ କଲେ ବାଧ୍ୟ ହେବା ଆମେ। ଏବଂ ଆଇଟିଡି ଅଫିସ ଯେଉଁଟାକି ନିହାତି ଏକଦମ ପୁରା ଗୋଟେ ଅନୈତିକ କାର୍ଯ୍ୟରେ ଲିପ୍ତ ହେଇକି ଅଛନ୍ତି ତାଙ୍କ ବିଧାୟକ ନିଜ ଇନଷ୍ଟ୍ରକ୍ସନରେ, ଯେ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେଲେ ତାଙ୍କର କରିବା କଥା ଟେଣ୍ଡର, ସେ ନ କରିକି ଆମର 10ଟା ସ୍କୁଲକୁ 6 କୋଟି ଟଙ୍କା, ଗୋଟେ ସ୍କୁଲକୁ 60 ଲକ୍ଷ ଟଙ୍କା କରି ତାଙ୍କର ଦେଇଛନ୍ତି। ତାକୁ ବାରମ୍ବାର ଆମେ ଦାବି କଲେ, କିନ୍ତୁ ତାଙ୍କୁ କେହି ଶୁଣିଲେନି। ତା ଦଳୀୟ କର୍ମୀମାନଙ୍କୁ ଦିଆହେଇଛି। ତା ଲାଗି ଆମେ ଆଇଟିଡି ଅଫିସ ବି ସମ୍ପୂର୍ଣ୍ଣ ତାଲା ବନ୍ଦ କରିବା ଆଜି ଆମେ ଘୋଷଣା କରିଯାଉଛୁ।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए।
और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तब बहुत फायदा बुझाता है। आँख से पानी गिरता था, वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही नहीं कि सब कोई भाई अपना ध्यान रखें, भाई हर कोई हर कुछ नहीं बना पाता है। लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब, और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତରେ ଥିବା ବୀରମିତ୍ରପୁର ସହରରେ ଉତ୍ତରପ୍ରଦେଶରୁ ଏକ ଅଟୋକୁ ଜଣେ ବ୍ୟକ୍ତି ନେଇ ଆସିଛନ୍ତି। କରୋନା ସମୟରେ କାମଧନ୍ଦା ହରାଇଥିବାରୁ ଜଣେ ବ୍ୟକ୍ତି ଉତ୍ତରପ୍ରଦେଶରୁ ଏକ ଅଟୋ ଆଣି ଏହା ମାଧ୍ୟମରେ କିଛି ରୋଜଗାର କରିବାର ଆଶା ରଖିଛନ୍ତି। ଏହି କ୍ରମରେ ବୀରମିତ୍ରପୁର ସହରର ବିଭିନ୍ନ ଅଞ୍ଚଳରେ ସହରବାସୀ, ବିଶେଷ କରି ଛୋଟ ଛୋଟ ପିଲାମାନେ ଅଟୋ ଉପରେ ବସି ବୁଲିବାକୁ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ଅନେକ ଦିନ ପରେ ସହରରେ ଅଟୋକୁ ଦେଖିବା ଏବଂ ଏହା ଉପରେ ବସି କିଛି ସ୍ଥାନ ବୁଲି ଆସିବାକୁ ଛୋଟ ପିଲାମାନେ ବେଶ ଆଗ୍ରହୀ ହେଉଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲାର ସୀମାନ୍ତରେ ଥିବା ସଳଙ୍ଗାବାହାଲ ରାସ୍ତା କିଛି ମାସ ଧରି ଅଧିକରୁ ଅଧିକ ଖରାପ ହେବାରେ ଲାଗିଛି। ବିଶେଷ କରି ବର୍ଷା ଯୋଗୁଁ ଏହି ରାସ୍ତାରେ ଅଧିକରୁ ଅଧିକ ଗାଡ଼ି ଚାଲିବା ଫଳରେ ରାସ୍ତାର ଅବସ୍ଥା ଅଧିକ ଖରାପ ହୋଇଯାଇଛି। ଏହି ରାସ୍ତା ଝାଡ଼ଖଣ୍ଡର ରାଞ୍ଚିକୁ ସଂଯୋଗ କରିବା ସହ ବୀରମିତ୍ରପୁର ଅଞ୍ଚଳକୁ ମଧ୍ୟ ସଂଯୋଗ କରୁଛି। ତେଣୁ ସ୍ଥାନୀୟ ବାସିନ୍ଦାମାନେ ଏହି ରାସ୍ତାକୁ ଯଥାଶୀଘ୍ର ମରାମତି କରିବା ପାଇଁ ଦାବି କରିଛନ୍ତି। ସୂଚନା ମୁତାବକ, ସୁନ୍ଦରଗଡ଼ ଜିଲ୍ଲାରୁ ରାଞ୍ଚିକୁ ସଂଯୋଗ କରୁଥିବା 143 ନମ୍ବର ଜାତୀୟ ରାଜପଥର ଅବସ୍ଥା ଖରାପ ହୋଇଯିବା ଯୋଗୁଁ ସଳଙ୍ଗାବାହାଲ ରାସ୍ତାରେ ଯାତାୟାତ ବଢ଼ିବା ଯୋଗୁଁ ଏହି ରାସ୍ତାର ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି।
ସଞ୍ଜୁ ସାହୁ, ସଲଙ୍ଗାବାହାଲ। ଆମ ରୋଡ଼ରେ ଘର ଅଛି, ହୁଇଲ୍ ପୁରା ପଡ଼ି ଯାଉଛେ, ବହୁତ ଅସୁବିଧାରେ ଅଛୁ, ରୋଡ଼ ଖରାପ ଅଛେ। MLA କେ ଯାଇଥିଲୁ ଆଉ DSP ପାଖକୁ ଯାଇଥିଲୁ, କିନ୍ତୁ କେହି ଶୁଣିଲେନି ଆଉ ବହୁତ ଅସୁବିଧା ହେଉଛି। ଏଇଟା 2 ବର୍ଷ ହେଲା ବେଶୀ ଖରାପ ହେଇଛେ। ଆଗରୁ ଟିକେ ହେଇଥିଲା, କିନ୍ତୁ 2 ବର୍ଷ ହେଲା ବେଶୀ ହେଇଛେ। ବହୁତ ବଡ଼ ବଡ଼ ଗାଡ଼ି ଆସୁଛେ, 14 ଚକା 15 ଚକା ଗାଡ଼ି ଏନେ ଏଠି ଚାଲବାର ନାହିଁ, କିନ୍ତୁ ଏଠି ଚାଲୁଛି। ପଇସା ନେଇକି ପୁଲିସ ମାନେ ବି ପଇସା ନେଉଛନ୍ ଆଉ ପବ୍ଲିକ ବି ପଇସା ନେଉଛନ୍, ଆଉ ଏଠି ଗାଡ଼ି ପାର କରୁଛନ୍। ଆଉ କେହି କହିଦେଲେ କିଏ ଦେଖିଛେ ଆଉ ଏସବୁ କହୁଛ କହିକିନା କହୁଛନ୍, କିନ୍ତୁ ଆଖିରେ ଦେଖୁଛୁ। ଆଉ ଆମେ ଯାଇକି ଥାନାରେ ବି କହୁଛୁ ଆଉ ପବ୍ଲିକ ମାନକେ ବି କହୁଛୁ, କିନ୍ତୁ କରୁଛନ୍ କଲେକ୍ସନ୍। କାହିଁ କଲେକ୍ସନ୍ ହେବା ହେଲେ ଆମେ ରୋଡ଼ ତିଆରି ନି ହେବା କହୁଛନ୍।
ମୋର ନାଁ ହେଉଛି ଆଜ୍ଞା ବନବିହାରୀ ସାହୁ, ଦଲକି ଢିପାପଡ଼ାର ମୁଁ ବାସିନ୍ଦା ଅଟେ। ଦେଖନ୍ତୁ ଆଜ୍ଞା, ଆମର ଏ ସଲଙ୍ଗାବାହାଲ ରୋଡ଼, ଯେଉଁଟାକି ଆମର ରାଞ୍ଚି ରୋଡ଼, ଏଇଟା ଝାଡ଼ଖଣ୍ଡକୁ ବି କମ୍ୟୁନିକେସନ୍ କରିଛି, ଇଆଡ଼େ ଆମର ବୀରମିତ୍ରପୁର କନେକ୍ସନ୍ କରିଛି, ଇଆଡ଼େ ଆମର ସୁନ୍ଦରଗଡ଼ କନେକ୍ସନ୍ କରିଛି, ଯାହାକି ଆମର ପ୍ରତିଦିନ ଏଠି ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଚାଲୁଛି। ଏବଂ ବର୍ତ୍ତମାନ ସଲଙ୍ଗାବାହାଲ ଟୁ ଦଲକି ରୋଡ଼ର ଅବସ୍ଥା ଦେଖିଲେ ଆପଣ ଆଖିରୁ ଲୁହ ଝଡ଼ି ପଡ଼ିବ। ଏମିତି ହେଉଛି କି ଯେ 10 ଚକିଆ, 22 ଚକିଆ ସବୁ ପ୍ରକାରର ଗାଡ଼ି ଦିନ ରାତି ଚାଲିଛି। ଆଉ କୌଣସି ପ୍ରକାର ଆମେ ଯଦି ଜଣେ ବାଇକ୍ରେ ଯାଉଛି କି କୌଣସି ପେସେଣ୍ଟ ନେଇକି ଯାଉଛି, ତାହେଲେ ତାକୁ ଯିବା ପାଇଁ ରାସ୍ତା ନାହିଁ। ବର୍ତ୍ତମାନ ଏମିତି ଖାଲ ଢିପ ହେଇଛି, କୌଣସି ପେସେଣ୍ଟକୁ ଯଦି ଆମେ କୌଣସି ବଡ଼ ମେଡ଼ିକାଲ ନେବାକୁ ଚାହୁଁ, ତାହେଲେ ସେଠି ନେବା ପାଇଁ ଆମକୁ ଭାରି ଅସୁବିଧା ହେଉଛି। ଆମକୁ ନଉ ନଉ ରୋଗୀ ବାଟରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରୁଛି।
କେତେ ଦିନ ହେଲା ରାସ୍ତାଟା ଖରାପ ହେଇଛି ଆପଣଙ୍କର?
ଏ ଆଜକୁ ପ୍ରାୟ ହେଇଗଲାଣି ଆଜ୍ଞା 4 ବର୍ଷ ଖଣ୍ଡେ, ଯାହାଦ୍ୱାରା କି ଆମେ ଏ ରୋଡ଼ ପାଇଁ ଗାଡ଼ି ମଟର ସବୁ ପ୍ରକାରର ମାନେ ଅବରୋଧ କରିଥିଲୁ। ଏଥିରେ ଆମର MLA ସାହେବ ବି ଆସିଥିଲେ, ଆମର ଥାନା ପ୍ରଭାରୀ ଆସିଥିଲେ। ସବୁ ପ୍ରକାରର କରିସାରିଲା ସତ୍ତ୍ୱେ ମଧ୍ୟ ଆମର ଏ ରୋଡ଼ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଠିକ୍ ହେଇପାରିଲା ନାହିଁ।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ TVS Jupiter. ଅନ୍ୟ ଯାନ ତୁଳନାରେ TVS Jupiter ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି TVS Jupiter.
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ TVS।
Birmitrapur ପୌରାଞ୍ଚଳ ଅନ୍ତର୍ଗତ ସହରର ବିଭିନ୍ନ ଅଞ୍ଚଳକୁ ବିଶୋଧନ କରାଯାଇଛି। ଗତ କିଛି ମାସ ଧରି ଶହ ଶହ ସହରବାସୀ କରୋନା ସଂକ୍ରମଣର ଦ୍ୱିତୀୟ ଲହରର ସମ୍ମୁଖୀନ ହୋଇଥିଲେ। ଏହି ସମୟରେ କିଛି ସଂକ୍ରମିତ ବ୍ୟକ୍ତିଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ଏଥିପାଇଁ ପୌରାଞ୍ଚଳ ଅନ୍ତର୍ଗତ ସହରର ବିଭିନ୍ନ ସ୍ଥାନରେ ତରଳ ବିଶୋଧନ ଦ୍ୱାରା ବିଶୋଧନ କରାଯାଇଛି। ବିଶେଷ କରି ବୀରମିତ୍ରପୁର ଥାନା ସହିତ ବସଷ୍ଟାଣ୍ଡ ଏବଂ ଆଖପାଖ ଅଞ୍ଚଳକୁ ପୌରପାଳିକା ପକ୍ଷରୁ ସ୍ୱତନ୍ତ୍ର ଗାଡ଼ି ମାଧ୍ୟମରେ ବିଶୋଧନ କରାଯାଇଛି।